ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ଆମେ ଆସିଛୁ ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ଡୁମଡୁମା ଫୋର୍ଥ ଫେଜ୍ ପଡ଼ିଆ, ଯୋଉଠି ଡୁମଡୁମାରେ ପ୍ରଥମ ଥର କରି ଡୁମଡୁମା ରଜ ମହୋତ୍ସବ 2023 ପାଳନ କରାଯାଉଛି। ଭିତରେ ବହୁତ ବଡ଼ ଆୟୋଜନ ଅଛି। ଚଲନ୍ତୁ ଯିବା, ଭିତରକୁ ଯିବା। କେତେ ସୁନ୍ଦର ଆୟୋଜନ ହେଇଛି ଆପଣ ଦେଖିପାରୁଥିବେ। ଲୋକମାନଙ୍କର ଗହଳି ମଧ୍ୟ ଅଛି। ପ୍ରଥମ ଥର କରାହେଇଛି, ଛୋଟ ଆକାରରେ ହେଇଥିଲେ ବି ଲୋକମାନଙ୍କ ମଧ୍ୟରେ ସେ ଆଗ୍ରହ ଅଛି, ସେ ଉତ୍ସାହ ଅଛି। ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଲେ ବି ସମସ୍ତେ ଆଜିକାଲି ଖରା ଯୋଗୁଁ ଦିନ ଅପେକ୍ଷା ରାତିରେ ରଜ ପାଳନ କରିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ନହେଲେ ସନ୍ଧ୍ୟାବେଳେ ବି ଦେଖନ୍ତୁ ସମସ୍ତେ ନିଜ ଫ୍ୟାମିଲି, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ଆସିଛନ୍ତି ରଜ ପାଳନ କରିବା ପାଇଁ। ସେପଟେ ଷ୍ଟଲ୍ ବି ଲାଗିଛି। ଆମେ ଆଗକୁ ଯିବା, ବହୁତ ଗୁଡ଼ିଏ ଜିନିଷ ଦେଖିବା ଭିତରେ କେମିତି ସବୁ ଆୟୋଜନ କରାହେଇଛି ଡୁମଡୁମାର ପ୍ରଥମ ଡୁମଡୁମା ରଜ ମହୋତ୍ସବ। ସେପଟେ ପିଲାଙ୍କ ପାଇଁ ଖେଳ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଦୋଳିରୁ ଆରମ୍ଭ କରିବା। ଯେହେତୁ ରଜ ପର୍ବ ଦୋଳିର ପର୍ବ, ଦୋଳି ହେଉଛି ମୁଖ୍ୟ ଆକର୍ଷଣ ହେଉଛି ରଜର। ସମସ୍ତେ ଦେଖନ୍ତୁ ଏଠି ଦୋଳିରେ ମସଗୁଲ ଅଛନ୍ତି ରାତିରେ। ଆଉ ସତରେ ରଜର ଆକ୍ଚୁଆଲି କହିବାକୁ ଗଲେ ଯୋଉ ସଂଜ୍ଞା ଥିଲା ବଦଳି ଯାଇଛି। ଦିନ ଅପେକ୍ଷା ରାତିରେ ସମସ୍ତେ ଅଧିକ ଏନ୍ଜୟ କରିପାରୁଛନ୍ତି, ଖରା କାଟୁନି। ଏଇଟା ଗୋଟେ ବହୁତ ଭଲ ଡିସିସନ। ଭୁବନେଶ୍ୱରରେ ବହୁତ ଜାଗାରେ ହଉଛି, କେବଳ ଡୁମଡୁମାରେ ନୁହଁ, ବହୁତ ଜାଗାରେ ରଜ ମହୋତ୍ସବ ହଉଛି। ଇଏ ଦେଖନ୍ତୁ ଆସିଗଲା ଦୋଳି ଜୋନ୍। ବହୁତ ଗୁଡ଼ିଏ ଦୋଳି କରାହେଇଛି। ଅବଶ୍ୟ ଏଥର ପ୍ରଥମ ଥର ପାଇଁ ବହୁତ କମ୍ କରାହେଇଛି। ନିଶ୍ଚୟ ଆଶା କରାଯାଉଛି ଆରଥରକୁ ଆହୁରି ବହୁତ ଗୁଡ଼ିଏ ଦୋଳିର ବ୍ୟବସ୍ଥା କରାଯିବ। ଇଏ ଆସିଗଲା ଦେଖନ୍ତୁ ଷ୍ଟେଜ, ଯୋଉଠି ଅଲରେଡି ସନ୍ଧ୍ୟାବେଳେ ଆରମ୍ଭ ହେଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ବହୁତ ଗୁଡ଼ିଏ କମ୍ପିଟିସନ ରଖାହେଇଥିଲା। ଡ୍ୟାନ୍ସ କମ୍ପିଟିସନ, ମେହେନ୍ଦି କମ୍ପିଟିସନ, ପୁଚି କମ୍ପିଟିସନ। ତା ଭିତରେ ରଜ କୁଇନ୍ ବଛା ହେବେ, ସେମାନଙ୍କ ଭିତରେ ତାଙ୍କୁ ୱିନର ଭାବରେ ଡାଇମଣ୍ଡ ରିଙ୍ଗ ରଖାହେଇଛି। ହଁ ଆଜ୍ଞା, ଆପଣ ଠିକ ଶୁଣୁଛନ୍ତି, ଡାଇମଣ୍ଡ ରିଙ୍ଗ ରଖାହେଇଛି ଏବଂ ଜୁନିୟର ସେକ୍ସନରେ ୱିନରକୁ ଲ୍ୟାପଟପ୍ ମଧ୍ୟ ରଖାହେଇଛି। ତ ବହୁତ ଗୁଡ଼ିଏ ବହୁତ ଭଲ ଇନିସିଏଟିଭ ନିଆଯାଇଛି ଡୁମଡୁମାର ଏଇ ଯୁବଗୋଷ୍ଠୀଙ୍କ ଦ୍ୱାରା। ରାଜେଶ ପାତ୍ରଙ୍କ ଅଧୀନତ୍ୱରେ ଏ ପ୍ରୋଗ୍ରାମ ପୁରା ଅର୍ଗାନାଇଜ କରାଯାଇଛି ଡୁମଡୁମା ରଜ ମହୋତ୍ସବ 2023। ବହୁତ ବହୁତ ଧନ୍ୟବାଦ। ଇଏ ଦେଖନ୍ତୁ କେମିତି ସବୁ ଲୋକ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି ଆମର ଡୁମଡୁମା ରଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଯିବା, ଆଗକୁ ଟିକେ ବଢିବା। ଦେଖନ୍ତୁ ପଛପଟେ ଲୋକମାନଙ୍କର ଭିଡ଼ ପୁରା ଜମିଛି। ସମସ୍ତେ ସିଟ୍ରେ ନ ବସିକି ମଧ୍ୟ, ନ ପାଇଲେ ମଧ୍ୟ ଠିଆ ହେଇକି ପୁରା ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ଡୁମଡୁମାର ଲୋକାଲ, ରିଜିଓନାଲ ସାଂସ୍କୃତିକ ଲୋକମାନଙ୍କ ପାଇଁ ଡୁମଡୁମା ରଜ ମହୋତ୍ସବ ଆୟୋଜନ କରାଯାଇଛି। ସମସ୍ତେ ମଧ୍ୟ ଏହାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଯିବା, ଆଉ କିଛି ଆଗକୁ ଯିବା, ଆକ୍ଟିଭିଟିଜରେ କ'ଣ ଅଛି ଦେଖିବା। ଇଏ ଦେଖନ୍ତୁ ଆସିଗଲା ତୀର ଅନ୍ଦାଜ। ତୀର ଅନ୍ଦାଜ ଯୋଉଟା ଆମର କୁହନ୍ତି ନିଶାନାବାଜ। ଦେଖନ୍ତୁ ପିଲାଦିନର ଆପଣ ଖଣ୍ଡଗିରି ଯାତ୍ରାରେ ଏସବୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ ଲୋକମାନେ ମଧ୍ୟ ବହୁତ ଆଗ୍ରହର ସହିତ ଆକୁ ଖେଳୁଛନ୍ତି। ଦେଖନ୍ତୁ ନିଶାନା ଲାଗିଲା, ୱାଓ। ତ ଆପଣମାନେ ମଧ୍ୟ ଆହୁରି ଗୋଟେ ଦିନ ଟାଇମ୍ ଅଛି, ଆପଣ ଆସିକି ମଧ୍ୟ ଡୁମଡୁମାରେ ଏନ୍ଜୟ କରିପାରିବେ। ଇଏ ଆସିଲେ ଛୋଟ ପିଲାଙ୍କର ଦୋଳି, ବଡ଼ ପିଲାଙ୍କର କିଛି ପଡ଼ିନି, ପ୍ରଥମ ଥର ହେଇଛି। ନିଶ୍ଚୟ ନେକ୍ସଟ ଥରକୁ ମଧ୍ୟ ପ୍ଲାନ୍ କରିବେ ସମସ୍ତଙ୍କ ପାଇଁ ମୀନା ବଜାର ଟାଇପ୍ର ପକେଇବା ପାଇଁ। ଇଏ ଆସିଗଲା ଦେଖନ୍ତୁ ପିଲାଦିନର ସ୍ମୃତି, ରିଙ୍ଗ ଗେମ୍। ଆପଣ ଯୋଉଥିରେ ରିଙ୍ଗ ପକେଇବେ ସେ ଜିନିଷ ଆପଣଙ୍କର। ବହୁତ ଗୁଡ଼ିଏ ଜିନିଷ ଅଛି, 20 rupees, 50 rupees, biscuits, ସାବୁନ। ଇଏ ଆସିଗଲା ପିଲାଙ୍କର ଫନ୍ ଜୋନ୍, ଯୋଉଟା କହନ୍ତି ମିକି ମାଉସ୍। ଦେଖନ୍ତୁ ବହୁତ ଗୁଡ଼ିଏ ପିଲା କେତେ ଏନ୍ଜୟ କରୁଛନ୍ତି। ତ ବହୁତ ଗୁଡ଼ିଏ ସୁନ୍ଦର ଆୟୋଜନ କରାହେଇଛି ସମସ୍ତଙ୍କୁ ଏ ରଜ ଯୋଉ ଓଡ଼ିଶାର ପାରମ୍ପରିକ ପର୍ବ ରଜ ପର୍ବ 3 ଦିନ ଧରି ଚାଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ। ତ ଚାଲନ୍ତୁ ଯିବା, ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏଠି ଯେତେକ ଷ୍ଟଲ୍ ଲାଗିଛି ଆପଣଙ୍କୁ କହି ରଖିବି, ସମସ୍ତେ ବହୁତ ବଢ଼ିଆ ଭାବରେ SHG। ଦେଖନ୍ତୁ ବୁଟ ଆସିଗଲା। ଇଏ ସମସ୍ତେ ମହିଳା SHGଙ୍କ ମାନଙ୍କ ଦ୍ୱାରା ଏ ଷ୍ଟଲ୍ ଲାଗିଛି। ଦେଖନ୍ତୁ ଆପମ, ଯୋଉଟା କହନ୍ତି ଇଡଲି ଟାଇପ୍ର, କିନ୍ତୁ ଟିକେ ରୋଷ୍ଟ କରାଇକି ବନା ହୁଏ। ଇଏ ଆସିଗଲା ଦେଖନ୍ତୁ ପୋଡ଼ ପିଠା, ଦି ପ୍ରକାର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା ଏବଂ ସାଧା ପୋଡ଼ ପିଠା। ତ ବହୁତ ଗୁଡ଼ିଏ ଜିନିଷ ଦେଖନ୍ତୁ ଲୋକମାନେ ଏନ୍ଜୟ କରୁଛନ୍ତି। ଏମାନେ ଡୁମଡୁମା ଯୁବଗୋଷ୍ଠୀର ଆୟୋଜକ। ଇଏ ଆସିଗଲା ଦେଖନ୍ତୁ ମା କନକ ଦୁର୍ଗା SHG। ତ ସବୁ ମହିଳାମାନଙ୍କୁ ଗୋଟେ ସୁଯୋଗ ମିଳିଛି ଚାଟ୍, ସେମାନେ ନିଜ ହାତରେ ଯାହା କରିପାରିଛନ୍ତି ଘରୋଇ ଷ୍ଟାଇଲର। ଇଏ ଆସିଗଲା ନାଣ୍ଡି ବଗୁଲି, ପେଟ ଥଣ୍ଡା ପାଣି। ତ ବହୁତ ଭଲ ଭାବରେ ଘରୋଇ ବ୍ୟବସ୍ଥା କରିଛନ୍ତି ୱିମେନ୍ SHG। ଇଏ ଆସିଗଲା ଦେଖନ୍ତୁ ଲେମ୍ବୁ ପାଣି, ତା ବ୍ୟତୀତ ଘୁଗୁନି ମଧ୍ୟ ରଖାହେଇଛି। ଘରୋଇ ଷ୍ଟାଇଲରେ ପୁରା ଘୁଗୁନି ଆପଣ ଖାଇପାରିବେ। ମାନେ ବହୁତ ସୁନ୍ଦର ଲୋକାଲ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏସବୁ ଦ୍ରବ୍ୟ ରଖାହେଇଛି। ରଜପାନ ଦେଖନ୍ତୁ ଜଣେ ମହିଳା ଏଠି ସେଲ୍ କରୁଛନ୍ତି। ଇଏ ଆସିଗଲା ଦେଖନ୍ତୁ ଦହି ପାଣି, ମାନେ ବହୁତ ଘରୋଇ ଜିନିଷ ବହୁତ ଆଫୋର୍ଡେବଲ ପ୍ରାଇସରେ। ଇଏ ଆସିଗଲା ବ୍ରେଡ୍ ଚପ୍, ପୁରା ଗରମ ଗରମ ଛଣା ହେଉଛି, ମଜା ନେବେ। ତା ସହିତ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିପାରିବେ। ଦେଖନ୍ତୁ ଇଏ ଆସିଗଲା ଜଣେ ମହିଳା ପକେଇଛନ୍ତି ଆମର ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍, SHG ମାନେ ତିଆରି କରନ୍ତି ବିଭିନ୍ନ ବ୍ୟାଗ୍ସ ହେଲା, ବିଭିନ୍ନ କଟନର ଜିନିଷ ହେଲା। ଦେଖନ୍ତୁ ଏ ମହିଳା ବିକ୍ରି କରୁଛନ୍ତି। ତ ମହିଳାମାନଙ୍କୁ ବହୁତ ଭଲ ଭାବରେ ମିଶନ ଶକ୍ତିର ମହିଳାମାନଙ୍କୁ ସ୍କୋପ ଦିଆଯାଇଛି। ଏଇଟା ବହୁତ ବହୁତ ଧନ୍ୟବାଦ ଡୁମଡୁମାର ଯୁବଗୋଷ୍ଠୀଙ୍କୁ ଏ ପ୍ରକାର ଏକ ବହୁତ ଭଲ ଭାବରେ ପଦକ୍ଷେପ ନେବା ପାଇଁ। ଇଏ ଦେଖନ୍ତୁ ଜଣେ ଏଠି ତାଙ୍କର ଚପଲ ବିକୁଛନ୍ତି। ଆଉ ଇଏ ଆସିଗଲା ଆମର ରଜର ଅସଲି ମଜା, ମିଠା ପାନ। ମିଠା ପାନ ବିନା ତ ରଜ ଅଧୁରା। ଦେଖନ୍ତୁ କେତେ ଗୁଡ଼ିଏ ପାନ ଏକା ସାଙ୍ଗରେ ବନା ଚାଲିଛି। ଆଉ ମସଲା ଦେଖନ୍ତୁ, ନାଲି, ନେଳି, ହଳଦୀ, ସବୁ ପ୍ରକାରର ସବୁ ରଙ୍ଗର ମସଲା ଦେଖିବେ। ଆଉ ଲୋକମାନେ ମଧ୍ୟ ଭିଡ଼ ଜମେଇଛନ୍ତି ରଜ ପାନ ନେବା ପାଇଁ। ମାତ୍ର 10 ଟଙ୍କା ଆଜ୍ଞା, 10 ଟଙ୍କାରେ ମୋତେ ଲାଗୁଛି ଡୁମଡୁମାରେ ହିଁ ଆପଣ ପାଇପାରିବେ ରଜ ପାନ। ତ ପୁରା ଦେଖନ୍ତୁ ଡୁମଡୁମାର ଯେଉଁତକ ଆୟୋଜକମାନେ ଅଛନ୍ତି ଷ୍ଟେଜ ଉପରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଡୁମଡୁମାରେ ଏ ପ୍ରକାର ଏକ ଉନ୍ନତ ପଦକ୍ଷେପ ନେଇଛନ୍ତି ଏବଂ ଆଶା କରୁ କି ଆଗକୁ ମଧ୍ୟ ଏହିପରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣମାନେ ଡୁମଡୁମାବାସୀଙ୍କ ପାଇଁ ଆୟୋଜନ ନିଶ୍ଚିତ କରିବେ।